ଗୋଟେ ଭୁଲ ହେଉଛି ବୋଉ। ଦ୍ୱିତୀୟ ଭୁଲ ହେଉଛି କ'ଣ ନା, ଆମର ଯେଉଁ ଦେବ କେସ୍ରେ କହିଲେ, ମିଡ଼ିଆ ସାମ୍ନାରେ କହିବ ମୁନା ନମିତାର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଦେବ୍‌ର। ଆମେ ଗୋଟେ ମେଜର କଳାକାର, ଆମେ ଗୋଟେ ଛୁଆଟା ବିରୁଦ୍ଧରେ କେମିତି ସାକ୍ଷୀ ଦେବୁ? ତାପରେ ଗୋଟେ କଥା, ଆମେ କ'ଣ କହିଥିଲୁ କି ତୁମକୁ ବାଡ଼େଇବା ପାଇଁ? ସମାଧାନର ମୂଳ ଅକ୍ଷର କ'ଣ ବାଡ଼ିଆ ପିଟା? ତମେ ମୋତେ ଯେତେବେଳେ ଛାଡ଼ିଲନି, ଆଉ ସେ ଦେବ ଘଟଣା କ'ଣ କରିଥିବ, ସେ ତ ଭିଡ଼ିଓ ଅଛି, ସବୁ ଜାଣିଥିବ। ଆଉ
ଯେଉଁ ମୁନା ନମିତା ଭିଡ଼ିଓ ଆମେ ଦେଖିଛୁ, ଦେବ କୁମାରକୁ ମାଡ଼ ହେଇଛି, ମୁନା ବାଡ଼େଇଛନ୍ତି, ଏସବୁ ଭିଡ଼ିଓ ଆସିଥିଲା।
ସବୁ ଭିଡ଼ିଓ ଯଦି ସେ କହିଲା ପର୍ଟିକୁଲାର ସେଇ ଭିଡ଼ିଓ ଛାଡ଼ିଛନ୍ତି ନା, ତାପର ଯଦି ଟୋଟାଲି ମିଟିଂଟା ଭିଡ଼ିଓ କରାଯାଇଥାନ୍ତା, ତାହେଲେ ଦର୍ଶକମାନେ ନମିତାକୁ ପେଣ୍ଡାଲ ଚଢ଼େଇ ଦେଇନଥାନ୍ତେ। ବଡ଼ ପାଟିରେ ଗୋଡ଼ ଉପରେ ଗୋଡ଼ ପକେଇ ହେ ତାକୁ ବିଦା କରିଦିଅ ମ, ସେ ସ୍ୱପ୍ନ ମହଲରେ ଆବଶ୍ୟକ ନାହିଁ, ତାକୁ ଗୋଇଠା ମାରି ବିଦା କର, ସମସ୍ତେ ଜାଣିବେ ସେ ମାଡ଼ କାହିଁକି ଆଇଲା। ଗୌରା ଦାସକୁ ବିଦା କରିଛି ମୁଁ, ଲୁଲୁ କରୁକୁ ବିଦା କରିଛି ମୁଁ, ଷଣ୍ଢ ବୋଲି ଗୋଟେ କଳାକାର ଥିଲା ତାକୁ ବିଦା କରିଛି ମୁଁ। ଆକୁ ବିଦା କରିବାକୁ କେତେ ସମୟ? ଦେବ ଖାଲି ଏତିକି କହିଛି, ଅପା ତମେ ଚୁପ୍ ରୁହ, ହେଠୁ ଇଏ ଦୌଡ଼ିଲା। ଆଉ ସେଇଟା କେବଳ ଭିଡ଼ିଓଟା ଦର୍ଶକ ପାଖକୁ ପହଞ୍ଚିଛି। ଯଦି
ପହଞ୍ଚିଥିଲେ ସତତା ଆସିଥାନ୍ତା ସାମ୍ନା।
ସିଏ ବରଂ ଯେଉଁ କହିଲାନି ପର୍ଟିକୁଲାର ସେଇ ଖରାପ କଥାଟା ଭିଡ଼ିଓ ଛାଡ଼ିଛନ୍ତି, ଭୁଲ କହିଲା। ଯେହେତୁ ଆମେ ମାଲିକ ପାଖରେ ଚାକିରି କରିଥିଲୁ ବୋଲି ଆମେ ବି କିଛି କହିଲୁନି ମିଡ଼ିଆ ସାମ୍ନାରେ। ଆମେ ଭାବୁଛୁ ବୋଧେ ଦେବ ଅଭିଶାପ ଆମ ଉପରେ ପଇଲା।